ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, most important concept and question ଏ ଯେଉଁ ସିରିଜଟା ଆମର ଚାଲିଥିଲା, ଏଇଟା ହେଉଛି ଲାଷ୍ଟ ପାର୍ଟ, ଯେଉଁଟାକି ହେଉଛି ସ୍ଥାନାଙ୍କ ଜ୍ୟାମିତି, ଷଷ୍ଠ ଅଧ୍ୟାୟ ଚାପ୍ଟର। ପିଲାମାନେ, ୟା ପରେ ଅଛି ଯେଉଁ ସଡ଼କ ସୁରକ୍ଷା ଶିକ୍ଷା, ସେଟାକୁ ମୁଁ ଅଲରେଡ଼ି ଦୁଇ ତିନିଟା ଭିଡ଼ିଓରେ ଡିସ୍କସନ୍ କରିସାରିଛି। ଭଲ ଭଲ କୋଶ୍ଚିନ୍ ମଧ୍ୟ ଆଣିସାରିଛି, ହୋଲି ସ୍ପେଶାଲ କରିକି ଯେଉଁଟା ହେଇଥିଲା ହୋଲି ଦିନ। ତମାନେ ସେଇଟା ମୁଁ ଆମ କମ୍ୟୁନିଟି ଯେଉଁ ପୋଷ୍ଟ ଅଛି, ସେଇଠି ମୁଁ ସେଇ ଭିଡ଼ିଓଟା ପକାଇଦେବି, ତମାନେ ସମସ୍ତେ ଦେଖିଦେବ ଯାଇକି। ତାହେଲେ ଦେଖ, ସ୍ଥାନାଙ୍କ ଜ୍ୟାମିତିର ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ ଅଛି। ଫାଷ୍ଟ ତମେମାନେ ମନେ ରଖିବ, ଏଇ ପାର୍ଟଟାରୁ କୋଶ୍ଚିନ୍ ଆସେ ଏଇ ସେକ୍ସନରୁ, ଯେଉଁ ଆମ ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଆଉ ଚତୁର୍ଥ ପାଦ। ପ୍ରଥମ ପାଦରେ ଏକ୍ସ ଆଉ ୱାଇର ଭ୍ୟାଲୁ, ଦ୍ୱିତୀୟ ପାଦରେ ଏକ୍ସ ୱାଇ, ତୃତୀୟ ପାଦରେ ଏକ୍ସ ୱାଇ ଆଉ ଚତୁର୍ଥ ପାଦରେ। ତମେମାନେ ଦେଖିସାରିଛ ଏଇଭଳିଆ କୋଶ୍ଚିନ୍ ମଧ୍ୟ, ଯେଉଁଟାକି ମୁଁ ପ୍ରାକ୍ଟିସ୍ ସେଟ୍ରେ କରେଇ ସାରିଛି। ଏଇଠି ଆଣିନି କିଛି, ତମେମାନେ ବାସ୍ କହିଦେଉଛି। ପ୍ରଥମ ପାଦରେ ଏକ୍ସଟା ଗ୍ରେଟର ଦାନ୍ ଟୁ ଜିରୋ ଆଉ ୱାଇଟା ବି ଗ୍ରେଟର ଦାନ୍ ଜିରୋ। ଯଦି ଦ୍ୱିତୀୟ ପାଦ ଦେଖିବା, ଏକ୍ସଟା ଲେସ୍ ଦାନ୍ ଟୁ ଜିରୋ, ୱାଇଟା ଗ୍ରେଟର ଦାନ୍ ଜିରୋ ଆଉ ତୃତୀୟ ପାଦରେ both x and y less than to zero। ଚତୁର୍ଥ ପାଦରେ ଏକ୍ସଟା ଗ୍ରେଟର ଦାନ୍ ଜିରୋ, ୱାଇଟା ଲେସ୍ ଦାନ୍ ଜିରୋ। ମନେ ରଖିବ ଏଇଟା ହେଲା। ନେକ୍ସଟ, ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ହେଲା। ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା, ଯେଉଁଟାକି P1 P2 ଧର ଆମେ ନେଇଛି ମୁଁ। ତାହେଲେ ଏଇଠି ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା କେମିତି କଢ଼ାଯାଏ ନା ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗର ରୁଟ୍ ଓଭର। ତାହେଲେ x2 minus x1ର square plus y2 minus y1ର ସ୍କୋୟାରର root over. ଦେଖ, ଏଇଟା କୋଶ୍ଚିନ୍ରେ ଧର ପି ଓ କ୍ୟୁ ଏ ମଧ୍ୟରେ ଡିଷ୍ଟାନ୍ସଟା ଆମେ କାଢ଼ିବା, ପି କ୍ୟୁ ମଧ୍ୟରେ। ତାହେଲେ କ'ଣ ତୁମମାନଙ୍କୁ କହିଲି ନା x2 minus x1ର square plus y2 minus y1ର ସ୍କୋୟାରର root over. ତାହେଲେ 0 minus 5 4 minus 6। ଏଠି ଏକ୍ସ ଟୁଟା କିଏ ନା ଫୋର୍, ଏକ୍ସ ୱାନ୍ଟା କିଏ ନା ଜିରୋର whole square plus y2 minus y1, y1 y ଟୁଟା କିଏ ନା ମାଇନସ୍ ସିକ୍ସ ମାଇନସ୍ ୱାଇ ୱାନ୍ଟା କିଏ ନା ମାଇନସ୍ ଫାଇଭ୍। ତାହେଲେ ମାଇନସ୍ ଅଫ୍ ମାଇନସ୍ ଫାଇଭ୍, ତାହେଲେ ପ୍ଲସ୍ ଫାଇଭ୍ର ହୋଲ୍ ସ୍କୋୟାରର root over. 4 minus 0 ହେଉଛି ଫୋର୍, ଫୋର୍ର ସ୍କୋୟାର ହେଉଛି 16 plus minus 6 plus 5 କି ମାଇନସ୍ ୱାନ୍, ମାଇନସ୍ ୱାନ୍ର ସ୍କୋୟାର ହେଉଛି ୱାନ୍ର ରୁଟ୍ ଓଭର କେତେ ପିଲାମାନେ? 16 ପ୍ଲସ୍ ୱାନ୍ ହେଉଛି 17, 17ର ରୁଟ୍ ଓଭର। ଏଇଟା ହେଉଛି ଆନ୍ସର୍। ତାପରେ ଏଇଟା ତୁମମାନଙ୍କୁ ଟାସ୍କ ମୁଁ ଦେବି, ତୁମମାନେ କ'ଣ କରିବ ନା ମୁଁ ଖାଲି କହିଦେଉଛି କେମିତି କନସେପ୍ଟଟା, ତୁମମାନେ ନିଜେ କରିବ। ଏଟା ପ୍ରମାଣ କର ଯେ A 0 6 B 2 3 C 4 0 ବିନ୍ଦୁତ୍ୱର ଏକରେଖୀୟ। ପିଲାମାନେ, କେମିତି ଏକରେଖୀୟ ଯେଉଁ କନସେପ୍ଟଟା କେମିତି ତୁମମାନଙ୍କୁ ଆଡ଼୍ କରିଛି ମୁଁ ଏଇଥିପାଇଁ ସ୍ଲାଇଡ଼୍ରେ, ମନେ ରଖିବ। ତାହେଲେ ଏକରେଖୀୟ ହେବା ପାଇଁ ତୁମେ କାଢ଼ିବ ଫାଷ୍ଟ ଏ ବି କାଢ଼ିବ, ବି ସି କାଢ଼ିବ ଆଉ କ'ଣ କରିବ ନା ଏ ସି କାଢ଼ିବ। ଏ ବି, ବି ସି, ଏ ସି ତିନିଟା ଯାକ କାଢ଼ିବ। ଯଦି A B plus B C, A B plus B ସିଟା A C ହୁଏ, ତାହେଲେ ବିନ୍ଦୁ ଏଇ ଯେଉଁ ତ୍ରୟ ଏକରେଖୀୟ। ଯଦି A B plus B C not equals to A C ହୁଏ, ତାହେଲେ ଏଇଟା ଏକରେଖୀୟ ନୁହେଁ। ବୁଝିଲ? ଏ ବି ପ୍ଲସ୍ ବି ସି ଯଦି ଏ ସି ହେଲା, ଏକରେଖୀୟ ହେବେ। ଯଦି ଏ ପ୍ଲସ୍ ବି ସି ଏ ସି ନହେଲା, ତାହେଲେ ଏକରେଖୀୟ ହେବେନି। ତୁମମାନେ କମେଣ୍ଟ ବକ୍ସରେ ଜଣାଇବ ଏଇ ତିନିଟାଙ୍କ ବିନ୍ଦୁ ଏକରେଖୀୟ ହେଲେ କି ନାହିଁ। ହେଲା। ନେକ୍ସଟ, ଅନ୍ତର୍ବିଭାଜନ ସୂତ୍ର। ଯଦି A x1 B x2 y2, A x1 y1 B x2 y2 ବିନ୍ଦୁ ଦ୍ୱୟ ଯୋଗ କରୁଥିବା ରେଖାଖଣ୍ଡ ଏ ବି ଯଦି ପି ଏକ୍ସ ୱାଇ ବିନ୍ଦୁ ଦ୍ୱାରା ଏମ୍ is two N ଏଇ ଅନୁପାତରେ ଅନ୍ତର୍ବିଭାଜିତ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ ପିଲାମାନେ ଏଇଟା ହେବ m x2 plus n x1 by m plus n ଆଉ m y2 plus n y1 divided by m plus n। ଠିକ୍ ସେମିତି ଯଦି ବହିର୍ବିଭାଜିତ ହୁଏ, ସିମ୍ପଲ୍ ମାଇନସ୍ ଲଗାବ, m x2 minus n x1 divided by m plus n, m y2 minus n one divided by m plus n। ଦେଖ, ଗୋଟେ କୋଶ୍ଚିନ୍ରେ ତୁମମାନେ ଜାଣିପାରିବ। ଆଉ ଗୋଟେ କନସେପ୍ଟ ତୁମମାନଙ୍କୁ କ'ଣ କହିନି ମୁଁ ତୁମକୁ, ମଧ୍ୟବିନ୍ଦୁର କନସେପ୍ଟ। ତାହେଲେ ମଧ୍ୟବିନ୍ଦୁର କନସେପ୍ଟ ଯଦି ଏକ୍ସ ସ୍ଥାନାଙ୍କ ଯଦି ମଧ୍ୟବିନ୍ଦୁର କନସେପ୍ଟ ତୁମେ ଜାଣିବାକୁ ଚାହୁଁଛ, ଯଦି ଏକ୍ସର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ନା x1 plus x2 by 2। ଯଦି ୱାଇ ସ୍ଥାନାଙ୍କର ମଧ୍ୟବିନ୍ଦୁ କାଢ଼ିବାକୁ ଚାହିଁବ ନା y1 plus y2 divided by 2। ଦେଖ, ଏଇ କୋଶ୍ଚିନ୍ ଦ୍ୱାରା ମୁଁ ତୁମକୁ ବୁଝେଇ ଦେଉଛି। ଗୋଟେ ରେଖାଖଣ୍ଡର ଗୋଟେ ପ୍ରାନ୍ତ ବିନ୍ଦୁ ହେଉଛି 3 5, ମଧ୍ୟବିନ୍ଦୁ ହେଉଛି 2 1, ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁ ନିର୍ଣ୍ଣୟ କର। ତାହେଲେ ଏଇଟା ହେଉଛି 3 5 ଗୋଟେ ପ୍ରାନ୍ତ ବିନ୍ଦୁ, ଏଇଟା ହେଉଛି ଗୋଟେ ରେଖାଖଣ୍ଡ, ଏଇଟା ହେଉଛି 3 5। ଅନ୍ୟ ପ୍ରାନ୍ତ ବିନ୍ଦୁଟା ସେ ଦେଇନି ଆଉ ମଧ୍ୟବିନ୍ଦୁ ଏଇଟା ଦେଇଛି 2 1। ତାହେଲେ ଏଇ ଯେଉଁ ପ୍ରାନ୍ତ ବିନ୍ଦୁଟା ସେ କହୁଛି କାଢ଼ିବା, ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟା ଧର ୱାଇ ଏକ୍ସ ୱାଇ ମୁଁ ନେଇଯାଉଛି। ତାହେଲେ ମୁଁ କହିଲି ମଧ୍ୟବିନ୍ଦୁ କାଢ଼ିବାର ଏକ୍ସ ସ୍ଥାନାଙ୍କର ଫର୍ମୁଲା ହେଉଛି କ'ଣ ନା x1 plus x2 divided by 2। X ୱାନ୍ଟା କେତେ ନା ଥ୍ରୀ, ପ୍ଲସ୍ ଏକ୍ସ ଟୁଟା କିଏ ଆମେ ନେଇଛେ, ଏକ୍ସ ନେଇଛେ, ଡିଭାଇଡେଡ଼ ବାଇ ଟୁ କେତିକି ନା ଏକ୍ସ ସ୍ଥାନାଙ୍କର ଯେତିକି ଥିବ। ଏକ୍ସ ସ୍ଥାନାଙ୍କର କେତେ ଅଛି? ଟୁ ଅଛି। That implies 3 plus ଏକ୍ସଟା କେତେ ନା ଫୋର୍, ଏକ୍ସଟା କେତେ ନା 4 minus 3, that is equals to 1। ତାହେଲେ ଏକ୍ସ ସ୍ଥାନାଙ୍କ ହେଉଛି 1। ଏଇ ଯେଉଁ ଏକ୍ସ ୱାଇ ମୁଁ ନେଇଛି, ଏକ୍ସ ସ୍ଥାନାଙ୍କ ହେଉଛି 1। ସେମିତି ୱାଇ ସ୍ଥାନାଙ୍କ କାଢ଼ିବା। ୱାଇ ସ୍ଥାନାଙ୍କ କେମିତି କାଢ଼ିବା ନା 5 plus y divided by 2 ହେଉଛି କେତେ ନା 1। ଏଇଟା ଯେମିତି ନେଲି, ସେଇଟା ଏମିତି ହିଁ ନେବି। Y 1 plus y 2 divided by 2। ଏଇଠି କାଟି ଦେଉଛି। 5 ପ୍ଲସ୍ ୱାଇ ହେଉଛି 2 ଇଣ୍ଟୁ 1 ମଲ୍ଟିପ୍ଲାଏ ହେବ 2। ତାହେଲେ ୱାଇ ହେଉଛି 2 ମାଇନସ୍ 5 ହେଉଛି କେତେ? -3। ଏକ୍ସ ଏଇ ଯେଉଁ ଅଛି, ଯେଉଁ କୋଶ୍ଚିନ୍ଟା ଆମକୁ ଦେଇଛି, ଅନ୍ୟ ପ୍ରାନ୍ତ ବିନ୍ଦୁଟା କେତେ ହେବ? ଏକ୍ସ ସ୍ଥାନାଙ୍କ ପାଇଲେ ଆମେ ୱାଇ, ସରି, 1, ୱାଇ ସ୍ଥାନାଙ୍କ ଆମେ ପାଇଲେ -3। 1 -3 ଆନ୍ସର୍ ହେବ। ବୁଝିଲ? ନେକ୍ସଟ, A 2 3 B 5 -3 ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି। ଫାଷ୍ଟ ତୁମେ ଦେଖିବ ଅନ୍ତର୍ବିଭକ୍ତ କରୁଛି ନା ବହିର୍ବିଭକ୍ତ କରୁଛି। ଯଦି ଅନ୍ତର୍ବିଭକ୍ତ କରୁଛି, ତା ପାଇଁ ଫର୍ମୁଲା ଅଲଗା। ଯଦି ବହିର୍ବିଭାଜନ କରୁଛି, ତା ପାଇଁ ଫର୍ମୁଲା ଅଲଗା। ହେଲା, ଦୁଇଟାଙ୍କ ଫର୍ମୁଲା ଅଲଗା, ଗୋଟେ ବି ନୁହେଁ। ତୁମେ ଦେଖିସାରିଛ ମଧ୍ୟ। ତାହେଲେ ସେ କରୁଛି କ'ଣ ନା ଅନ୍ତର୍ବିଭକ୍ତ କରୁଛି। ତାହେଲେ ଅନ୍ତର୍ବିଭକ୍ତର ଫର୍ମୁଲା କ'ଣ ଆମେ ପଢ଼ିଥିଲେ ନା m x 2 plus n x 1 divided by m plus n, ଆଉ ଗୋଟେ m y 2 plus n y 1 divided by m plus n। ତାହେଲେ ବିନ୍ଦୁ ଦ୍ୱୟ କ'ଣ ନା 2 3, ଆଉ ଗୋଟେ ହେଉଛି 5 -3। ଆଉ ଅନ୍ତର୍ବିଭାଜନ କରୁଛି ଯେଉଁ ଅନୁପାତଟା କ'ଣ କ'ଣ ନା 1:2। ତାହେଲେ ଏଇ ଯେଉଁ ୱାନ୍ଟା ହେଉଛି ଏମ୍, ଟୁଟା ହେଉଛି ଏନ୍, 1:2, 1 ଅନୁପାତ 2। ତାହେଲେ ଏକ୍ସ ସ୍ଥାନାଙ୍କଟା କାଢ଼, ଏମ୍ ଏକ୍ସ ଟୁ। ତାହେଲେ ଏମ୍ଟା ହେଉଛି 1, ଏକ୍ସ ଟୁଟା କିଏ ନା ଏଇଠି 5, m x 2 1 into 5 plus n x 1, ଏନ୍ଟା ହେଉଛି କେତେ? 2, ଏକ୍ସ ୱାନ୍, ଏକ୍ସ ୱାନ୍ଟା କିଏ ନା 2 divided by m plus n। ତାହେଲେ 1 ପ୍ଲସ୍ 2। ତାହେଲେ 5 plus 4 divided by 3। 5 plus 4 କେତେ? 9 ଡିଭାଇଡେଡ଼ ବାଇ 3 କେତେ? 3। ତାହେଲେ ଏଇଟା ହେଉଛି ଏକ୍ସ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କ ଯଦି ଆମେ କାଢ଼ିବା, କ'ଣ କେମିତି କାଢ଼ିବା ନା m y 2 plus n y 1 divided by m plus n। ତାହେଲେ ଏମ୍ଟା କେତେ ନା 1 ହେଲା, ଏମ୍ ୱାଇ ଟୁ, ୱାଇ ଟୁଟା କେତେ ପିଲାମାନେ ନା -3 plus n y 1, ଏନ୍ଟା କେତେ ନା 2, ୱାଇ ୱାନ୍ଟା କେତେ ନା 3 divided by m plus n। ତାହେଲେ 1 ପ୍ଲସ୍ 2, ତାହେଲେ -3 plus 6 divided by 3। -3 plus 6 କେତେ? 3। 3 ଡିଭାଇଡେଡ଼ ବାଇ 3 ହେଉଛି କେତେ? 1। ତାହେଲେ ଯଦି ଏ ଯେଉଁ ରେଖାଖଣ୍ଡ ଯେଉଁ ବିନ୍ଦୁ ଦେଇଛି, ତା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ନା ବିନ୍ଦୁର ସ୍ଥାନାଙ୍କ ହେଉଛି 3 1। ବୁଝିଲେ ପିଲାମାନେ? ଏତିକି ପର୍ଯ୍ୟନ୍ତ ଥିଲା ଟୋଟାଲ ସ୍ଥାନାଙ୍କ ଜ୍ୟାମିତିର କନସେପ୍ଟ। ଯଦି ତୁମେ ସଡ଼କ ସୁରକ୍ଷା ଚାପ୍ଟର ଯେଉଁଟା ଅଛି ଆମର, ସଡ଼କ ସୁରକ୍ଷା ଶିକ୍ଷା, ତାହେଲେ ଏଇ ଯେଉଁ ଚାପ୍ଟରଟା ପାଇଁ ମୁଁ କ'ଣ କରିଛି, ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି। ଗୋଟେ ଭିଡ଼ିଓ ନର୍ମାଲ ଆମର କୋଶ୍ଚିନ୍ ଥିଲା, ଯେଉଁଟାକି ତୁମମାନଙ୍କୁ କେତେ ଟଙ୍କା ଜୋରିମାନା ଥିବ ଯଦି ହେଲମେଟ୍ ନ ପିନ୍ଧିବ, ବାଇକ୍ରେ ତିନି ଜଣ ଗଲେ କେତେ ଟଙ୍କା ଜୋରିମାନା ଦେବ। ସେଇ କୋଶ୍ଚିନ୍ ଗୁଡ଼ା ମୁଁ ଗୋଟେ ଭିଡ଼ିଓ ସ୍ପେଶାଲ କରିଥିଲି। ଆଉ ଗୋଟେ ଭିଡ଼ିଓ କ'ଣ କରିଥିଲି, ମୁଁ କିଛି ଆଉ ଟିକେ ଉପର ଲେବୁଲ୍ ଟିକେ ଚେଞ୍ଜ କରିଥିଲି, ଆଉ ଟିକେ ହାୟର ଲେବୁଲ୍ର କୋଶ୍ଚିନ୍ କରିଥିଲି ଆଉ ଗୋଟେ ଭିଡ଼ିଓରେ। ହେଲା, ସେଇ ଭିଡ଼ିଓରେ ମଧ୍ୟ ଆଉ ଟିକେ ମୁଁ ଡିସ୍କସନ୍ କରିଦେଇଥିଲି ଆମର ଯେଉଁ ତୁମକୁ କହୁଥିଲି ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ା ଥିଲା। ତାହେଲେ ଏ ଦୁଇଟାଙ୍କ ଭିଡ଼ିଓ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେଉଛି, ତୁମମାନେ ଦେଖିଦେବ। ଏଇ ଭିଡ଼ିଓ ସରିଲା ପରେ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେବି, ବୁଝିଲ? କମେଣ୍ଟ ବକ୍ସରେ ପିଲାମାନେ ଜଣେଇବ ଭିଡ଼ିଓଟା ତୁମମାନଙ୍କୁ କେମିତି ଲାଗିଲା। କମେଣ୍ଟ କରିକି ଜଣେଇବ ଭିଡ଼ିଓଟା କେମିତି ଲାଗିଲା। ସବସ୍କ୍ରାଇବ୍ କରିବ ଯିଏକି ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ନୂଆକି ଭିଜିଟ୍ କରିଥାଅ। Thank you all ପିଲାମାନେ। ୟା ପରେ ନେକ୍ସଟ ଆସୁଛି ତୁମମାନଙ୍କର ଗୋଟେ objective practice set, objective practice set ଗୋଟେ ଆସୁଛି, ଅପଲୋଡ଼ ହେବ ମୋ ସ୍କୁଲ ଓଡିଶା ଚ୍ୟାନେଲରେ ହିଁ। ସବସ୍କ୍ରାଇବ୍ କରିଦେବ ପିଲାମାନେ, କମେଣ୍ଟ କରିକି ମଧ୍ୟ ଜଣେଇବ ଆଉ ଲାଇକ୍ କରିଦିଅ ସମସ୍ତେ ଭିଡ଼ିଓଟାକୁ, ଲାଇକ୍ କରିଦିଅ ସମସ୍ତେ ଭିଡ଼ିଓଟାକୁ। Thank you.